ଖାଲି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ ଅଛି, ସେଥିପାଇଁ ଇଏ ଆଗକୁ ବଢ଼ୁଛନ୍ତି। ଆଉ ମୁଁ ବି ତାଙ୍କୁ ଫୁଲ୍ ସପୋର୍ଟ କରୁଛି କି ଭିଡ଼ିଓ କର। ବାପା ବୋଉ ବି କହୁଛନ୍ତି। ମୁଁ ଭିଡ଼ିଓ ନ କଲେ ମୋ ବାପା ବୋଉ ମୋତେ ଫୋର୍ସ କରନ୍ତି, ମୋତେ ଗାଳି କରନ୍ତି, ତୁ କାହିଁକି କ'ଣ ପାଇଁ ଭିଡ଼ିଓ କରୁନୁ ତାଙ୍କ ସାଙ୍ଗରେ। ସିଏ ମନ ଦୁଃଖ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ତ ଦେଖିପାରୁଥିବେ, ଏବେ ବହୁତ କମ୍ ଭିଡ଼ିଓ ଅପଲୋଡ଼ ହେଉଛି, କାରଣ ସସ୍ମିତା ଟିକେ ରୋଷେଇରେ ବ୍ୟସ୍ତ ରହୁଛନ୍ତି। ଆମେ ବୁଲାବୁଲି କରିବା ପାଇଁ ଯାଇଥିଲେ, ସେଥିପାଇଁ ଫ୍ରି ଥିଲେ, ଭିଡ଼ିଓ ଟିକେ ଆମେ ଅପଲୋଡ଼ କରୁଥିଲେ। ଏବେ ଘରକୁ ଆସିଲା ପରେ ଦେଖିପାରୁଥିବେ, ସସ୍ମିତା ବହୁତ କମ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଯେତେବେଳେ ଟାଇମ୍ ମିଳୁଛି, ସେତେବେଳେ ସେ ରିଲ୍ସ ଅପଲୋଡ଼ କରୁଛନ୍ତି। ଆଉ ମୁଁ ତ ତାଙ୍କ ସାଥିରେ ବେଳେବେଳେ କରୁଛି। ଆଉ ଏବେ ମୋତେ କରିବା ପାଇଁ ଇଚ୍ଛା ହେଉନି, କାରଣ ଆପଣମାନେ ଦେଖିପାରୁଥିବେ ମୋର ଯେଉଁ ଚୁଟି ଦାଢ଼ି ତ ବଢ଼ିଯାଇଛି। ଆଉ ଆପଣମାନେ ତ ଜାଣିଥିବେ, ଟିକେ ଘରେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ନିଶ ଦାଢ଼ି କାଟି ପାରୁନି ମୁଁ। ମୋତେ ବେଶୀ ବଡ଼ ହେଇଯିବାକୁ ବି ଭଲ ଲାଗୁନି, କେମିତି କ'ଣ ଗୋଟେ ବରାବର ଆସୁନାହିଁ ଫେସ୍ ମୋର। ସେଇଥିପାଇଁ ମୁଁ ଆଜି ଭାବିଛି, ସସ୍ମିତା ରୋଷେଇ କରୁଛନ୍ତି, ତ କ'ଣ ରୋଷେଇ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ରୋଷେଇ କରୁଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସସ୍ମିତା କ'ଣ ରୋଷେଇ କରୁଛନ୍ତି ବିନା ଅଦା ରସୁଣ ପିଆଜରେ। ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଆଉ ଦେଖିପାରିବେ, ମୁଁ ବହୁତ ଯାଇଥିଲେ ବ୍ୟାଙ୍କକୁ, ଏବେ ବ୍ୟାଙ୍କରୁ ଆସିକି ବସୁଛନ୍ତି। ଆଉ ମୁଁ ଦେଖାଉଛି ସସ୍ମିତା କ'ଣ କରୁଛନ୍ତି। ଆସ, ଆସ। ଦେଖିପାରିବେ ଏବେ ସସ୍ମିତା କ'ଣ କରୁଛନ୍ତି। ଏବେ ବର୍ତ୍ତନ ଧୁଆ ଚାଲିଛି, ମାଜା ଚାଲିଛି। ଚକଚକ ଡାକୁଛି ନା ଡାକୁନି? ଏଠିକି ଆସିକି ଦେଖ।
ଚକ୍ ଚକ୍ ଡାକିବନି? ମୋର ଗଡ଼ିଆ ହେଇଥିଲେ ମୁଁ ଗଡ଼ିଆ ପାଣି ଚିକ୍ ଚିକ୍ ଡାକିଥାନ୍ତା। ଏଇଠୁ ଚକ୍ ଚକ୍ ଡାକୁନି।
ଗଡ଼ିଆ ପାଣିରେ ଚିକ୍ ଚିକ୍ ଡାକିବ କାହିଁକି ଏ
ଆପଣ ତ ଜାଣିଥିବେ ଆମ କଳପୂଜା ଗଡ଼ିଆ ଫେମସ୍, ତ ସେଇଠି ତ ମୁଁ ଗଲି ଆଉ ବାଲି ନେଇକି ରୋଷେଇ।
ବାଲି ନେଇକି ନୁହେଁ, ଖାଲି ଗଡ଼ିଆ ପାଣିରେ। ମୁଁ ବିଶ୍ୱାସ କରିବେନି, ଯେଉଁ ଦୁଇ ପଣିଆ 5 ଦିନ ଯାଇଥିଲି, ମୁଁ ଖାଲି ଦେଖିଲି ଯେ ଗଡ଼ିଆ ପାଣିରେ ବୁଡ଼େଇବେ, ନେଇକି ଆସିବେ। ମୁଁ ପୁରା ନିଜେ ତାଙ୍କ ଘର ପାଖରେ ବେଲା ଧୋଇକି ଖାଇଛି।
ଇଏ ଭଗବାନ, କି ମିଛ! ଆପଣ ବିଶ୍ୱାସ କରିପାରୁଥିବେ, ଗୋଟେ ଜୁଇଁ ନୂଆ ଜୁଇଁ ଯାଇଛନ୍ତି, ତାଙ୍କୁ ଏବେ କାମ କରିତେ ଦେବେ?
କାମ
ତାଙ୍କ ଝିଅ ପ୍ରତି ରିକ୍ସ ହବନି, ତାଙ୍କ ଝିଅକୁ ମାଡ଼ ହବ।
ନା ନା, ବିଶ୍ୱାସ କରିବେନି ଆପଣମାନେ। ଦେଖନ୍ତୁ, ଆପଣମାନେ ଶାଳୀ ଅଛନ୍ତି, ମୁଁ 5 ଦିନ ରହିଛି, ମାନେ ଏମିତି ମୋର ଝାଳ ବୋହି ଯାଉଥିବ। ମୋ ଶାଳୀ ମାନେ ସଦାବେଳେ ଏପଟର ଜାଣିଥିବ ବୈଶାଖୀ, ସେପଟର ବର୍ଷା, କେତେବେଳେ ଖିଲି ଗୋଟେ କିଛି ଧରିଥିବେ ତାଙ୍କ କପଡ଼ାରେ, ଭଲ କପଡ଼ା ପିନ୍ଧୁନ୍, ଚୁନରି ଥାଉ, ଭଲ ହଉ ଖରାପ ହଉ, ସେମାନେ ମୋ ଝାଳ ପୋଛନ୍ତି।
ଆରେ, ଏଇଟା କୁହନ୍ତି ଭାଗ୍ୟବାନ ହେଲା।
ଆଜ୍ଞା, ସତ କଥା, ଶଳା ଥିଲେ ମତେ ଏତେ ଭଲ ପାଇବା ମିଳିନଥାନ୍ତା। ହେଲେ ମୁଁ ଏଇଟା ବହୁତ ମେହସୁସ କରିନି, ଗୋଟେ ଜିନିଷ ଦିଲ ସେ ମେହସୁସ କରିନି କି ହଁ, ଶଳା ସାଥିରେ ଠିକ ଅଛି, ଟିକେ ବୁଲାବୁଲି ହେଇଥାନ୍ତା, ଏଠି ସେଠି ଟାଇମ୍ ସ୍ପେଣ୍ଡ ହେଇଥାନ୍ତା।
ଝିଅ ପୁଅକୁ ଟିକେ ଲାଇନ୍ ମାରିଥାନ୍ତା।
ହେଲେ ନା, ସେମିତି ତ ସିଏ ଶଳା ଭେଣି ଭିତରେ ଆଉ ହେଇପାରିବନି, କାରଣ ଆଉ ତାଙ୍କର ଭଉଣୀକି ଯେତେବେଳେ ମୁଁ ମ୍ୟାରେଜ କରିବି, ତାହେଲେ ଅନ୍ୟ ଝିଅକୁ ଥୋଡ଼ି ଲାଇନ୍ ମାରିପାରିବି। ତ ସେଇଥିପାଇଁ ଶାଳୀ ମାନେ ବହୁତ ସୁନ୍ଦର ମୋର, ଆପଣମାନେ ତ ଦେଖିଥିବେ, ଆଉ ବହୁତ ଭାଗ୍ୟବାନ।
ମୋ ଭାଇ ଅଛନ୍ତି, ମୋର ଗୋଟେ ବୋଲିକି ଭାଇ।
ଆଉ ଭାଗ୍ୟବାନ ଆପଣମାନେ। ଆଉ ଭାଇ ଯୋଉ ବଡ଼ ଭାଇ, ତାଙ୍କ ସାଥିରେ ମୁଁ ଆକ୍ଚୁଆଲି ମିଶି ପାରିବିନି, କାରଣ ସିଏ ହେଉଛନ୍ତି ବଡ଼। ଆଉ ଖାଲି ନର୍ମାଲି ଯେବେ ଯିମି କଥାବାର୍ତ୍ତା ହେମି। ଶଳା ହବ ଯଦି ସାନ ଶଳା, ବଡ଼ ଶଳା ଅଛନ୍ତି ଠିକ ଯେ, ହେଲେ ସାନ ଶଳା ରହିଲେ ଟିକେ ମଜାମସ୍ତି ହୁଏ। ବଡ଼ ଶଳା ସାଥିରେ ମଜାମସ୍ତି କରିହୁଏନି। ଆଉ ଏବେ ଦେଖାଉଛି ସସ୍ମିତା କ'ଣ ରୋଷେଇ କରୁଛନ୍ତି। ଆସନ୍ତୁ, କ'ଣ ରୋଷେଇ କ'ଣ କରୁଛନ୍ତି?
ରୋଷେଇ ଆଜି ବେଶୀ ନୁହେଁ, ଆଜି ତିନିଟା ହେଇଛି। ସବୁଦିନ ଚାରିଟା ପାଞ୍ଚଟା, ଆଜି
ତିନିଟା ରୋଷେଇ କରିଛନ୍ତି?
ତିନିଟା।
କ'ଣ କ'ଣ ରୋଷେଇ କରିଛ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ, ଆସ। ଏଇଟା ଦେଖିପାରୁଥିବେ, ବିନା ପିଆଜରେ ହେଇଛି ଏଇଟା, ଖାଲି ଶୁଖିଲା ଲଙ୍କା।
ପିଆଜ
ଆଉ କ'ଣ ଏଥିରେ ଦେଇଛ?
ଫୁଟଣ।
ଫୁଟଣରେ ହେଇଛି। ଆଉ ଗୋଟିଏ, ଆଉ ତ ଆପଣମାନେ ଜାଣିଥିବେ, ଆମର ଘର ତିନି ଜଣ ଫ୍ୟାମିଲି, ବେଶୀ ବଡ଼ ଫ୍ୟାମିଲି ନୁହେଁ, ଏତିକ ଯଥେଷ୍ଟ। ଆଉ କ'ଣ? ଆଉ ଟିକେ ଦେଖାଅ କ'ଣ କରୁଛ। ଏଇଟା କ'ଣ?
ଏଇଟା ଟମାଟୋ ଆଉ ଆମ୍ବ ଖଟା।
ଟମାଟୋ ଆମ୍ବ ଖଟା।
ତାଟିଆ ବସା ହେଇଛି, ତାଟିଆ ବସା।
ଏଇଟା ହଉଛି ତାଟିଆ ବସା, ଆମ ବୋଉଙ୍କର ଫେଭରିଟ୍। ଆଉ ଆପଣମାନେ ଜାଣିଥିବେ, ଏତେ ଖରାରେ ଗରମ ଦିନିଆରେ
ଏଇଟା ଡାଲମା।
ଡାଲମା ଆପଣ ଦେଖିପାରୁଥିବେ, ମତେ ତ କାହିଁ ପସନ୍ଦ ଆସୁନି ତାଙ୍କର।
ଆରେ, କଲର ହେଇନି, ବାକି ଖାଲି ଫୁଟଣରେ ହେଇଛି ନା, କଲର କେମିତି ହବ?
ଆଉ ଆପଣମାନେ ତ ଜାଣିଥିବେ କି ଖରା ଦିନିଆରେ ଟିକେ ଖଟା ନିହାତି ଆବଶ୍ୟକତା ଖାଇବା ପାଇଁ। ଆଉ ସସ୍ମିତା ତ ଆଗରୁ କେବେ ବି ଭଲ ରୋଷେଇ କରୁନଥିଲେ, ସଦାବେଳେ ମୋ ପାଖରୁ କଥା ଶୁଣୁଥିଲେ। ଆଉ ଏବେ ବି ଟିକେ ଟିକେ ଭଲ କରୁଛନ୍ତି, କାରଣ ଷ୍ଟାର୍ଟିଂରେ ଯେବେ ଆସିଲେ ତାଙ୍କର ରୋଷେଇ ମୋତେ ପସନ୍ଦ ଆସିଲାନି। ମୁଁ ଖାଇବା ଥାଳିରୁ
ଗାଳି ଦେଲେ।
ଗାଳି ଦେଇ ନୁହେଁ, ମୁଁ ବେଳେ ବେଳେ ତାଙ୍କୁ ଚିଲେଇ ଦଉଥାଏ, ସେ ଲଙ୍କା ଖାଇବେନି କି ଲଙ୍କା ଦେବେନି। ଆଚ୍ଛା, ଆପଣମାନେ କଣ, ଆମ ଘରେ ଟିକେ ଲଙ୍କା ଖାଉଛନ୍ତି। ମୋ ବାପା ବୋଉ ମତେ କହିବେ କି ତାଙ୍କ ଘରେ ଖାଉନଥିଲେ, ଆମ ଘରେ ରହିଲେ ସେ ଖାଇବେ। ହେଲେ ଖାଇବେ କେମିତି? ଯୋଉ ଜାଗାରେ ତିନିଟା ଲଙ୍କା ଲାଗୁଥିବ, ସେଠି ସିଏ ଗୋଟେ ଲଙ୍କା ତ ଦେବେ, ସିଏ ବି ଗୋଟିଏ ବି ଲଙ୍କା ଦେବେନି, ସେମିତି ଦେବେ, କହିବେ ଖାଅ। ତ ମୁଁ ଥରେ ତାଙ୍କୁ ଚିଲେଇ ଦେଇଥିଲି କି ତମେ ଖାଇବନି ବୋଲିକା ନା ତମେ ବି ଖାଇବନି କି ଆଉ କେହି ଖାଇବେନି। ତମେ ଟିକେ ଟିକେ ଖାଇବା ପାଖରୁ ଷ୍ଟାର୍ଟ କଲେ ସିନା ଆଗକୁ ଅଧିକା ଖାଇବ। ଆଉ ତାପରେ ରୋଷେଇ ବି ସେ ଭଲ କରୁନଥିଲେ। ମୋ ବୋଉ କେମିତି କ'ଣ ରୋଷେଇ ହବ ବୁଝେଇଲେ। ଆମ ଘରେ ଆକ୍ଚୁଆଲି ଟିକେ ବଙ୍ଗାଳୀ ଷ୍ଟାଇଲରେ ଖାଇବା ବନାଯାଏ। ଏବେ ତ ନିରାମ, ସେଥିପାଇଁ ଖାଇବା ଦାଇବା ଟିକେ ହେଇପାରୁନି ଠିକ ସେ। ଆଉ ବଙ୍ଗାଳୀ
ସେଥିପାଇଁ ହାଲି ଗଲେଣି ନାଇଁ, ଦେଖନ୍ତୁ।
ମତେ ବି ଲାଗୁଛି ମୋ ମୋ ଗାଲ ଗୁଡା ଗଳିଗଲାଣି, ମତେ ଏମିତି ଲାଗୁଛି।
ତାଙ୍କ ପୁଚକି ପୁଚକି ଗାଲ ନେଇ
ତାପରେ ବଙ୍ଗାଳୀ ରୋଷେଇ ଏଥିପାଇଁ ହୁଏ, ଯୋଉ ମୋ ମାମୁଁ, ମୋ ମାଇଁ ଆକ୍ଚୁଆଲି ମୋ ବଙ୍ଗାଳୀ, ମୋ ଦିଦି, ମୋ ଭିଣେଇଙ୍କା ସବୁ ତାଙ୍କର ଫୁଲ୍ ଫ୍ୟାମିଲି କୋଲକାତାରେ ରୁହନ୍ତି। ତ ତାଙ୍କ ରେସିପିଟା ଆମେ ଟିକେ ଟ୍ରାଏ କରୁ ଆଉ ଆମକୁ ପସନ୍ଦ ହୁଏ। ତ ଇଏ ତ ଏଠି ରୋଷେଇ ଭଲ କରିନଥାନ୍ତି। ତାପରେ ବୋଉ ତାଙ୍କୁ ଶିଖେଇଲା ପରେ ଏବେ ଚଳିବା ମାତ୍ର ଟିକେ କରୁଛନ୍ତି। ଚଳିବା ମାତ୍ର ତ ହଁ, ଚଳିବା ମାତ୍ର।
ମୋର ବେଶୀ ଭଲ ରୋଷେଇ ହୁଏନି, ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୋ ଘର ପାଖରେ ବି କହିଛି।
ଆକ୍ଚୁଆଲି ଆପଣମାନେ ଦେଖିଥିବେ, ସେ ଯୋଉ ଭିଡିଓ କରୁଥିବେ, ଦୁଇ ତିନିଟା ତରକାରୀ କରୁଥିବେ, ଚଟୁ ଏମିତି ନାଡୁଥିବେ। ମୁଁ ଖାଲି ଚଟୁ ନାଡାକୁ ଦେଖିକି ମୁଁ କହିଲି ସବୁ ରୋଷେଇ ଶିଖିଛନ୍ତି। ଏଠି ଆସିକି ଆଙ୍କ ହାତ ରନ୍ଧା ଖାଇଲା ପରେ ମତେ ଲାଗୁଛି ଆଦୌ କିଛି ନା, ଖାଲି ଚଟୁଟାକୁ ଧରିକି ମୋବାଇଲ ସାମ୍ନାରେ ଏମିତି ଏମିତି ବୁଲଉଥାନ୍ତି।
ନା ନା, ଏଇଟା ମିଛ, ଆପଣ ଜାଣିଥିବେ।
ଆଉ ଆପଣମାନେ କେବେ ଖାଇବେ, ତାପରେ କହିବେ ସତ କହୁଛି କି ମୁଁ ମିଛ କହୁଛି। ତାପରେ ମୁଁ ଭାବିଛି ଏବେ ଯଦି ରୋଷେଇ ଭଲ ନ କରିବେ, ତାଙ୍କୁ ପଠେଇଦେମି କଲିକତା ମୋ ମାମୁଁ ଘରକୁ, ଗୋଟେ ମାସ ରହିବେ। ବଙ୍ଗାଳୀ ମାଇଁ ପାଖରୁ ମୁଁ ସବୁ ରୋଷେଇ ଶିଖିକି ଆସିବେ, କେମିତି କ'ଣ ରୋଷେଇ ହୁଏ। ଆଉ ତାପରେ ମୋ ଦିଦି ଅଛନ୍ତି ତ ସେଇଠି ରୁହନ୍ତି। ମୋ ଦିଦିଙ୍କ ପାଖକୁ ବି ମାସେ ପଠେଇଦେଲେ ସେ ଫୁଲ୍ ଶିଖେଇ ଦେବେ କେମିତି କ'ଣ। ତାପରେ ଆସିଲେ ଆଉ ମୁଁ କେବେ ବି ବାଛିବି, କାରଣ ନାହିଁ ତ ତରକାରୀ ଭଲ ହେଇନଥିବ ମାନେ ମୋ ଯେଉଁ ରିଲେଟିଭ ହଉ କି ମୋ ଘର ହଉ, ତରକାରୀ ଖରାପ ହେଇଥିବ ମାନେ ମୁଁ ଏମିତି ତରକାରୀ ଦେଖିକି ଆଗେ ନାକ ଟେକି ଦିଏ। ସେମାନେ ମୋ ଫେସ୍ରୁ ବି ଜାଣି ନିଅନ୍ତି କି ତାକୁ ତରକାରୀ ପସନ୍ଦ ହଉନାହିଁ।
ସବୁଆଡେ ଯାହାକୁ ଯିବେ, ଦୋକାନରେ ବି ସେ ଲୋକକୁ ମୁହଁରେ କହିଦେବେ।
ଏମିତି ହଁ, ମୁଁ ଯୋଉ ଜିନିଷଟା ମତେ, ମୁଁ ଫାଷ୍ଟଫୁଡ ବି ଯଦି ଖାଇବା ପାଇଁ ଯାଇଥିବି କି କୋଉ ହୋଟେଲକୁ ଖାଇବା ପାଇଁ ଯାଇଥିବି, ତ ସେଠି ମତେ ଯଦି ଯୋଉ ଜିନିଷଟା ଭଲ ନ ଲାଗିବ, ମୁଁ ସେ ଦୋକାନୀକୁ, ହୋଟେଲ ବାଲାକୁ କହିକି ଆସିବି, ଭାଇ, ଏଇ ଜିନିଷଟା କମ ହେଲା। ତ ମୁଁ ମୋ ଜାଣିବାର କି ତମେ ଯଦି ସାମ୍ନା ବାଲାକୁ ଜଣେଇବ କୋଉ ଜିନିଷ କମିଛି କି ପ୍ରୋବ୍ଲେମ ଅଛି, ତ ସାମ୍ନା ବାଲା ନେକ୍ସଟ ଟାଇମ ବେଟର ବନେଇକି ଦବ। ଆପଣମାନେ ଯିବେ, ଖାଇକି ପଳେଇ ଆସିବେ, ଭଲ ଲାଗୁନଥିବ, ନେକ୍ସଟ ଟାଇମ ଆପଣମାନେ ଯିବେନି। ହେଲେ ସିଏ ଜାଣିପାରିବନି କି କଣ ପାଇଁ ଜିନିଷଟା ଭଲ ହଉନାହିଁ। ଆପଣ ଯଦି ଜଣେଇବେ, ତାହେଲେ ସିଏ ଜାଣିବ, ତ ସିଏ ବେଟର ବନେଇବ। ଆଉ ଏବେ ତମେ କଣ କଣ ଆମ୍ବ ଖାଇବ ନା କଣ?
ତମେ
ଯେ କଞ୍ଚା ଆମ୍ବ କାଟୁନ, କଞ୍ଚା ଆମ୍ବ ଜୁଇଁକି ଖାଇବା।
ଜୁଇଁ ଖାଇବ?
ହଁ।
ଦାନ୍ତ ପୁରା ଖଟା ହେଇଯିବ, ଏତେ ଖଟା। ମୁଁ ଏଇଟା ରାନ୍ଧି ମାନେ ରୋଷେଇ କରିଥିଲି।
ଏତେ ଖଟା? ଆମ ବାଡି ଆମ୍ବ ନା କଣ?
ନା, ବାଡି ଆମ୍ବ ନାହିଁ, ଆମ୍ବ ସବୁ ଏ ହନୁ ସବୁ ଖାଇଦେଇଛି।
ଆମ ବାଡି ଆମ୍ବର ମୁଁ ଭିଡିଓ ବନେଇଛି, ଆପଣମାନଙ୍କୁ ଦେଖେଇଦେବି କେମିତି କଣ, ଏଇ ଭିଡିଓରେ ଆପଣଙ୍କୁ ଦେଖେଇବି।
ମୁଁ ଆସିଲା ପରେ କେଇ ବର୍ଷ ସେ ଆମ୍ବ ଖଟା ସବୁ ବର୍ଷ ଲାଗେ, ମୁଁ ଆସିଲା ପରେ ଏ ବର୍ଷ ମିଠା ଲାଗେ। ମୁଁ ଖାଇଛି।
ଆକ୍ଚୁଆଲି ଆମ ଘର ସାମ୍ନାରେ ଯୋଉ ଆକ୍ଚୁଆଲି ବ୍ୟାକ୍ ସାଇଡରେ ଗୋଟେ ଆମ୍ବ ଗଛ ଲଗା ଯାଇଥିଲା। ତ ସେ ଆମ୍ବ ଗଛରେ ମୁଁ ଷ୍ଟାର୍ଟିଂରେ ଯେବେ ହଉଥିଲା, ମୋ ବୋଉଙ୍କୁ କହିଥିଲି, ଆମ୍ବ ଗଛ କଣ ପାଇଁ ଲଗାଉଛୁ ବ୍ୟାକ୍ ସାଇଡରେ, ଆମ୍ବ ଗଛ ଭଲ ନୁହେଁ ଘର ପାଖରେ ଲଗେଇବା। ହେଲେ ମୁଁ ଏଥର ଆସିକି ଫାର୍ଷ୍ଟ ଟାଇମ୍ ତ ବହୁତ ଖଟା ଲାଗୁଥିଲା, ଆପଣ ଦେଖିପାରୁଥିବେ ଆମ୍ବ, ଏ ଆମ୍ବ ବହୁତ ଖଟା। ଏନେ ସସ୍ମିତା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆସିଛନ୍ତି ଆଉ ଆମ୍ବ ମିଠା ଲାଗୁଛି। ତ ମୁଁ ସେଦିନ ଗଛ ଉପରକୁ ଚଢିଥିଲି, ଆମ୍ବ ବିଛୁଥିଲି। ମତେ ବହୁତ ପ୍ରାଉଡ ବି ଫିଲ୍ ହେଲା, ବହୁତ ଖୁସି ଲାଗିଲା କି ହଁ, ଆମ୍ବ ଏକ ତ ଗଛଟା ହେଇଛି ଏତେ ସୁନ୍ଦର, ଏତେ ଆମ୍ବ ଧରିଛି।
ପ୍ରାଉଡ ଲାଗିବନି, କାରଣ ୟାଙ୍କ ହାତରେ ଗୋଟେ ବି ଗଛ ହୁଏନି କି ବାପାଙ୍କ ହାତରେ ଗୋଟେ ବି ଗଛ ହୁଏନି, ସବୁ ବୋଉ ଲଗେଇଛନ୍ତି। ବୋଉଙ୍କ ହାତରେ ଗଛ ମାନେ ଗଛ ହୁଏ। ଆଉ ଆପଣ ଜାଣିଥିବେ, ମୁଁ ମୋ ଘର ପାଖରେ ବି ଗଛ ଲଗାଏ, ମୋ ହାତରେ ବି ଗଛ ହୁଏ। ଗଛ, ପଶୁ ପକ୍ଷୀ ଏସବୁ ମୋ ହାତରେ।
ନାଇଁ, ପଶୁ ପକ୍ଷୀ କି ମୁଁ ଭଲ ପାଏ, ହେଲେ ଗଛ ମୋ ହାତରେ କାହିଁକି ହୁଏନି ମୁଁ ଜାଣେନି। ମୁଁ ତ କେୟାର ନବା ଶିଖି ନାହିଁ କେମିତି କଣ, କେତେବେଳେ କେତେବେଳେ କଣ ରୁଟିନ କରାହୁଏ, କେତେବେଳେ ପାଣି ଦିଆ ହୁଏ କି କେତେବେଳେ ଲଗେଇବା। ମତେ କୁହନ୍ତି କି ଗଛ କେବେ ସନ୍ଧ୍ୟାବେଳେ ଉପୁଡ଼ା ହବନି ଆଉ ଲଗା ବି ହବନି। ମୁଁ ଟାଇମ ଟେବୁଲ କିଛି ନ ଦେଖାଇନି ଯାଇ। ଆକ୍ଚୁଆଲି ମୁଁ ଛୋଟବେଳେ ଟ୍ରାଏ କରିଥିଲି, କେବେ ବି ଗଛ ହଉନଥାଏ ମୋ ହାତରେ। ଏବେ ତ ମୁଁ ଟ୍ରାଏ କରିନି, ଲଗାଲଗି କରେନି କେବେ। ଆଉ ଆପଣଙ୍କୁ ଗୋଟେ ଛୋଟ ସ୍ଲାଇସ୍ କେମିତି ଖାଇକି ମୁଁ ଜଣାଉଛି କେମିତି କଣ ଲାଗୁଛି।
ସୁସ୍ମିତା ତ କହୁଛନ୍ତି ଖଟା ଲାଗୁଛି। ସ୍ଲାଇସ୍ଟା ମୁଁ ଖାଇକି ଦେଖୁଛି କେମିତି ଲାଗୁଛି।
ମୁଁ କହିଲି, ମୋ କଥା ବିଶ୍ୱାସ ହେଲାନି, ଦାନ୍ତ କଟକଟ ଲାଗିବ।
ଆପଣ
ଲୋକ ଲଙ୍କା ଖାଇକି ଆଖିରେ ଲୁହ ମାରେ, କିନ୍ତୁ ଏ ଆମ୍ବ ଖାଇକି ଆଖିରେ ଲୁହ ମାରିଲେନି।
ଆପଣମାନଙ୍କୁ ଆମ୍ବ ଫେଭରେଟ୍ ହେଇଥିବ ଯଦି ଖାଇବା ପାଇଁ ଖଟା ଆମ୍ବ, ତାହେଲେ ଆମ୍ବ
ସେଟା ପାର୍ସଲ କରି ପଠେଇଦିଅ।
ଆମ ବାଡି ଆମ୍ବ ନେଇକି ଯାଆନ୍ତୁ। ଆପଣଙ୍କ ଆଡ୍ରେସ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କୁରିୟର କରିଦେବି। ଖାଇଲା ପରେ ଜାଣିବେ କେମିତି କଣ ଆମ୍ବ ଏତେ ଖଟା କାହିଁକି। ଖାଇବ ନା କଣ ଜୁଇମି ମୁଁ?
ତମେ ଯଦି ଜୁଇକି ଦବ ତମେ ଖାଇଦବା। ନାଇଁ, ଯଦି ଦିଅର ବାବୁ, ତମେ ବି ଖାଇବ? ହୁଁ?
ହଁ।
ହଁ, ତମେ ଜୁଇ ଆଉ ଯୋଉ ଆଜି ସେ କେମିତି ଜୁଇଛନ୍ତି ସେ ଦେଖିବା ତାଙ୍କର style।
ଜିରା ପାଉଡର ଅଛି?
ସବୁ ଅଛି, ଯାହା କିଛି ସବୁ ମିଳିବ, ଖାଲି ଜୁଇବାଟା ଭଲ ହବା ଦରକାର।
ହଉ, ମୁଁ ହାତ ଧୋଇ ପକାଏ, ଟିକେ ସାଇଡ୍ ଦିଅ ମତେ। ଆଉ ଜୁଆଁ ଜୁଇଁ ତ ସିଷ୍ଟମ ନାହିଁ, ଆମେ ସ୍ଲାଇସ୍ ସ୍ଲାଇସ୍ ୱାଇସ୍ କାଟିଦେବା। ସ୍ଲାଇସ୍ ପରେ ଏଥିରେ ଲଙ୍କା ପାଉଡର, ଲୁଣ ପାଉଡର, ଜିରା ପାଉଡର ଟିକେ ଦେଇକି।
ଆରେ ଯାହା କଲେ ଖାଇବ।
ଦେଖିପାରୁଥିବେ, ହାତ କାଟି କୁଟା ଯିବ, ମତେ ଡର ଲାଗୁଛି।
ଏଠି ଛୁରୀଟା ଧାର ଅଛି।
ଚାକୁଟାରେ ଧାର ଅଛି। ଆଉ ମୁଁ ମୋ ଦେହରେ ଟିକେ ବି କଷ୍ଟ ସହିବାକୁ କେବେ ବି ଚାହେଁନି, ମୁଁ ସହିପାରେନି ଆକ୍ଚୁଆଲି। କାରଣ ଆପଣମାନେ ଜାଣିଥିବେ ଘରର ଗୋଟେ ପୁଅ ହେଲେ କେମିତି କ'ଣ ମା ବାପା ରଖନ୍ତି। ଆଉ
ସେଥିପାଇଁ ତ ନିଜକୁ ସେ ମହାରାଜ ଭାବନ୍ତି। କହିବ ଏ ଗାଁରେ ମୁଁ ହଉଛି ରାଜା, ଗାଁରେ ବି ଘରେ।
ସେମିତି କିଛି କଥା ନାହିଁ ଗାଁରେ। ଏଥିପାଇଁ ମୁଁ ଟିକେ ବିନ୍ଦାସ ରୁହେ, ବିନ୍ଦାସ ବୁଲେ। ଫିଲାଲ ଆଉ କେହି ନାହାନ୍ତି ମୋ ଭଳିଆ ବୁଲିବାରେ। ଆଉ ସବୁ
କିନ୍ତୁ ଘର ପାଖରେ ଟିକେ ଖାଲି ଯାହା ସଫାସଫି କରନ୍ତି।
ଆଉ ସବୁ ଅଛନ୍ତି, ଛୋଟ ଭାଇ ମାନେ ଅଛନ୍ତି, ସେମାନଙ୍କୁ ଏବେ ବୟସ ହେଇନି ବୁଲିବାର, ସ୍କୁଲ ଯାଉଛନ୍ତି ସବୁ। ଆଉ ଏତିକ ଟେଷ୍ଟ କରିବା ନା?
ସେତିକି ଥାଉ, ନା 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 ନା।
ବୋଉ, ଆମ୍ବ ଖାଇବୁ? ଗୋଟେ ଆମ୍ବ?
ବୋଉଙ୍କ ପାଇଁ କାଟା ବସା ହେଇଛି, ସେ ଖାଇଦେବେ। ସେତିକି ଆମ ପାଇଁ ଘର ଖାଇବା।
ଓକେ, ଏଇଟା ପକେଇଦବା, ବାସ୍। ବିଟ ଲୁଣ ଅଛି? ବିଟ ଲୁଣ, ବିଟ ଲୁଣ କାଇଁ?
ନା ନା।
ଦେଖ, ଦେଖିବେ, ଏବେ ବିଟ ଲୁଣ ଆପଣଙ୍କୁ ମିଳିବ ନାହିଁ।
ନିଅ।
ମିଳିଗଲା।
ଇଚ୍ଛା।
ଆପଣ ବିଟ ଲୁଣଟାକୁ ଦେଖିପାରୁଥିବେ। ମୁଁ କିଛି ଦିନ ତଳେ, 15 ଦିନ ତଳେ ଯାଇଥିଲି ଗୋଟେ ବାଲିଆପାଳରେ ଛାକା ଦୋକାନ ଉପରକୁ, ବ୍ଲକ ଛକରେ ଆମର ଅଛି। ତ ସେ ଛାକା ଦୋକାନରେ କ'ଣ ହେଇଥିଲା, ବିଟ ଲୁଣ ସରିଯାଇଥିଲା। ମୁଁ ଖାଇଥାନ୍ତି ବ୍ରେଡ୍ ଚପ୍ ଆଉ ବାଇଗଣୀ। ତ ଫାଷ୍ଟ ଘରକୁ ବି ପାର୍ସଲ ଆଣିଥାନ୍ତି, ସେଥିପାଇଁ ଯାଇକି ଆଗେ ବିଟ ଲୁଣ ଆଣିନି, ତାପରେ ସେ ଦୋକାନରେ ଛିଡ଼ିକି ବ୍ରେଡ୍ ଚପ୍ ବାଇଗଣୀ ଖାଇକି ଘରକୁ ନେଇକି ଆସିଲି। ଆଉ ଦେଖିପାରିବେ, ଏଥିରେ ଆପଣମାନେ କ'ଣ ସାଧା ଲୁଣ ଦେଲେ ଭଲ ହବ, ବିଟ ଲୁଣ ଦେଲେ ଭଲ ହବ, କ'ଣ କହୁନ, କ'ଣ ଲୁଣ ଦେଲେ ଭଲ ହବ?
ତମେ ତିଆରି କରିବ, ସେଟା ତମେ ଜାଣିଥିବ, ଆମେ ଖାଲି ଖାଇବା ଲୋକ।
ନା ନା, ମୁଁ ଏସବୁ
ଆମର ଖାଲି ଟେଷ୍ଟ ହେଲା ଖାଇବା। ଏଠି ତାତିଛି।
ଚିଲି ପାଉଡର। Chilli powder.
ତାତିଛି ଏଇଟା।
ଚିଲି ପାଉଡର କାଇଁ?
ସେ ହାତ ମାରନି।
ରେଡ୍ ଚିଲି ନାହିଁ?
ଅଛି।
ଏଇଟା ଘରୁଆ ଲଙ୍କା ପାଉଡର ଦେଖିପାରୁଥିବେ। ଏଥିରେ ଆପଣ ଯଦି ଶୁଖିଲା ଲଙ୍କା କିଛି ନ ପକେଇବେ ତାହେଲେ ବି ଚଳିବ, ଖାଲି ଲଙ୍କା ପାଉଡର ପକେଇଦେବେ, ଫୁଲ ରାଗ ହେଇଯିବ। ଆଉ ସ୍ପେଶାଲ ତ ମିଲି ପାଇଁ ମୁଁ ଆଣିଛି ଗୋଟେ କଲର୍ କରିବା ପାଇଁ, ତରକାରୀ ଲାଲ ଦେଖାଯିବା ପାଇଁ ଗୋଟେ ଚିଲି ଅଲଗା ଆଣିଛି, କାହିଁକି ନା ଏଥିରେ ତ ଖାଲି ରାଗ ହବ, କଲର୍ ହୁଏନି।
ବେଶୀ ରାଗ ଦରକାର ନାହିଁ।
ଆଉ ଜିରା ପାଉଡର।
ସେଇଟା ନୁହେଁ, ସେଇଟା ନୁହେଁ, ସେଇଟା ନୁହେଁ।
ଡବାଟା କୁଆଡ଼େ ଗଲା?
ଡବାଟା ଟିକେ ଧୋଇ ଦେଇଥିଲି ଆଉ।
ରାଇତେଲ ଦବା ଏଥିରେ?
ରାଇତେଲ ହିଁ ପଡେ ନା।
ରାଇତେଲ ପଡେ, ମତେ ଲାଗୁଛି।
ହେ ଭଗବାନ, ନା।
ପଡେନି କି? ଆରେ ଟିକେ ଅଏଲି ଅଏଲି ହବ।
ଆରେ ନା, ରାଇତେଲ ପଡେନି।
ମୋ ବୋଉଙ୍କୁ ପଚାରିଦବା କେମିତି କଣ। ବୋଉ ଏ, ଆମ୍ବ ଜୁଆରେ ରାଇତେଲ ପଡେ? ଆମ୍ବ ଜୁଇଲେ ରାଇତେଲ ପଡେ?
ଆରେ ଜୁଆଁ ହେଲେ।
ପାଟିରେ ନା ବୋଇଲାନି ମା।
ହଁ, ଦେଖିକି ତ ନାଳ ବୋହିଲାନି। ଆଉ ଦେଖିବା, ଟ୍ରାଏ କରିଦବା, ଆସ। ତ ଆପଣମାନେ ଦେଖିପାରୁଥିବେ, ସେଠି ତ ଆମେ ବହୁତ ଖଟା ଆମ୍ବ ଖାଇ ହବନି, ସେଥିପାଇଁ ଟିକେ ଖରାଳିଆ ମୁହଁ ଖଟା କରିବା ପାଇଁ କାଟିଦେଲେ। ଆଉ ସସ୍ମିତା ଦେଖିପାରୁଥିବେ କେମିତି ଖାଉଛନ୍ତି, ମୋ ବୋଉ ତ ବସିକି ଖାଉଛନ୍ତି। ଭଲ ହେଇଛି।
ସତ କଥା, ଟେଷ୍ଟି। ବୋଉ ବୋଉ କେତେ ଟେଷ୍ଟି। ଯଦି ଖରାପ ବି ହବ, ସେ ତାଙ୍କ ପୁଅ ପ୍ରଶଂସା କରିବେ।
ଆଉ ତମେ ସତ କଥା କହୁନ, ଭଲ ହେଇଛି କି ଖରାପ ହେଇଛି?
ମୁଁ ତ ପ୍ରଥମ କହିଲି ଟେଷ୍ଟି।
ହଁ, ଏଥିରେ ଖଟା ଭାଗ ପଳେଇଲା, କାହିଁକି ଯୋଉ ବିଟ ଲୁଣ ଆଉ ଚିଲି ପାଉଡର ହେଙ୍କା ଦେବା ପରେ ଖଟା ଭାଗଟା ପଳେଇଲା। ନାଇଁ ତ ଖାଲି ସେମିତି ଖାଇଲେ ବହୁତ ଖଟା ଲାଗୁଥିଲା। ଆପଣ ମୋ ଫେସ୍ ଦେଖିପାରୁଥିବେ ସେତେବେଳେ କେମିତି taste
ଏଇଟା ସବୁଠୁ ଖାଇଦେଲି ବେଶୀ ମୁଁ ଖାଇଦେଲି। ବୋଉଙ୍କୁ ଆଉ ଦିଅନି, ତମେ ଦେଖିବ ଖା, ବୋଉଙ୍କୁ ଟିକେ ଦିଅ। ଦେନ୍ ବୋଉ ଯଦି ଏଇ ଟିକେ ଖାଇଦେବ, ମୁଁ ଭାତ ଖାଇବି।
କଣ କରୁଛ? ମୁଁ ମୋବାଇଲ ଚଲଉଛ?
ଏ ୟାଙ୍କର ତ ଏ ମୋବାଇଲଟା ଆପଣ ଦେଖିପାରୁଥିବେ, ମୁଁ ଆସିଲା ପାଖରୁ ଏ ମୋବାଇଲଟା ଚଲୁଥିଲି। ମୋତେ ଏଇ 10 ଦିନ ତଳେ ମୋବାଇଲ ଗୋଟେ ଆଣିଦେଲେ, ନୂଆ ମୋବାଇଲ। ଏ ମୋବାଇଲ କହିଲେ କି ମୋବାଇଲର ଦାମ କେତେ?
40।
40,000 ଏ ମୋବାଇଲର ଦାମ, କିନ୍ତୁ ମୋତେ ଲାଗୁଛି 10,000 ବି ଏର ଦାମ।
ହଁ ସାଙ୍ଗମାନେ, ଆପଣ ମୋବାଇଲଟା ଦେଖିବେ କେଉଁ କମ୍ପାନୀର, କେଉଁ ବ୍ରାଣ୍ଡର, ଆଉ ମୋବାଇଲଟା ଦେଖି ସାରିଲା ପରେ ଆପଣମାନେ କମେଣ୍ଟ କରିବେ କେତେ ଟଙ୍କା ନେଇଥିବ। ମାନେ ଗୁଗଲ ପିକ୍ସେଲ ମୋବାଇଲକୁ ସିଏ କହିବେ ନା ତୁମ ମୋବାଇଲ ଭଲ ନୁହେଁ, ଭଲ ନୁହେଁ। ମୋ ମୋବାଇଲରେ ଯେଉଁଟା ନ୍ୟାଚୁରାଲ ସେଇ ଜିନିଷଟା ହିଁ ଦେଖାଯାଏ। ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ, କିଛି ଲୋକ ତ ଜାଣିଥିବେ କେମିତି କ'ଣ ଗୁଗଲ ପିକ୍ସେଲରେ ମାନେ ବ୍ରାଣ୍ଡ ମୋବାଇଲ କି କହିବେ ନା ତୁମ ମୋବାଇଲ ଭଲ ନୁହେଁ।
ସେଇ ନ୍ୟାଚୁରାଲ ମାନେ ଅରିଜିନାଲ ଚେହେରା ଜଣା ପଡ଼ିଯାଏ ବୋଲି ମୋତେ ଭଲ ଲାଗେ।
ଅରିଜିନାଲ କ'ଣ, ତମେ ଯୋଉଟା ରିଆଲିଟି ସେଇଟା। ଏମିତି ନୁହେଁ କି ତମେ ଆଣିବ କି ଓପୋ ଆଣିବ, ରିଏଲମି ଆଣିବ, ସେ ଯୋଉ ଜେମିନି ମାରିଦେଲେ ଏଇ ସବୁ ପୁରା ବ୍ରାଇଟନେସ୍ ଆସିଯିବ ପୁରା।
ହଉ, ସେଇଟା
କିଛି ନୁହେଁ ସେଇଟା ଆପଣମାନଙ୍କୁ ଭଲ। ମୁଁ ଯୋଉଟା ରିଆଲିଟି ସଦାବେଳେ ସେଇ ଜିନିଷଟା ହିଁ ମୁଁ ୟୁଜ୍ କରେ ଆଉ ସେଇ କାମଟା ବି କରେ।
ହଉ ରହିଥା ଗଲା। ମାନେ ଯେବେ ବି ମୁଁ ଘର ଲୋକ ସେ ମୋବାଇଲ କଥା ହେବି, ମତେ କିଛି ବି ଶୁଭିବନି।
କିଛି କେମିତି କ'ଣ ତାଙ୍କୁ ଶୁଭିବନି? ଇଏ କ'ଣ କରିବେ, ଲାଉଡ ସ୍ପିକର ଦେବେ, ଲାଉଡ ସ୍ପିକର ଦେଇକି କଥା ହେବେ। ମୋ ମୋବାଇଲର ସେନ୍ସର ଆକ୍ଟିଭ ଅଛି, ଆପଣ ଯଦି ସ୍ପିକର ନେଇକି କାନ ପାଖକୁ ନେଇଯିବେ, ଅଟୋମେଟିକ ଆବାଜ କମ ହେଇଯିବ। ତମେ ସ୍ପିକର ଦେଇକି ଦୂରରେ ରଖିକି କଥା ହୁଅ, କାହିଁକି ଶୁଭିବନି ମୁଁ ବି ଦେଖିବି।
ସେଥିପାଇଁ ତାଙ୍କ ମୋବାଇଲ ନାମ ଦେଇଛି ଧଡ଼ଧଡ଼ିଆ ମୋବାଇଲ।
ଏ ମୋବାଇଲରେ ଏମିତି ଫେସିଲିଟି ଅଛି, ଆପଣ ଏଇ ଜାଗାରେ ମୋବାଇଲଟା ଥୋଇଦେବେ, ଏଇ ଏରିଆରେ କ'ଣ କାମ ହେଉଛି, କେମିତି କ'ଣ ସାଉଣ୍ଡ ବି ହେଉଛି, ସେ ସବୁ ସିଏ ପୁରା ଅବଜର୍ଭ କରିବ। ତାପରେ ତୁମକୁ ସେଠି ନୋଟିସ୍ ଦେଇଦେବ କି ଏଇ ଜିନିଷ ଏଇଠି ହେଇଛି। ଏଇ ମୋବାଇଲ କି ତମେ ଯଦି ଖରାପ କହିବ, ସେ ମୋବାଇଲର ଫେସିଲିଟି ଅଛି ତୁମ ମୋବାଇଲରେ।
ମୋ ମୋବାଇଲ ମୋ ପାଇଁ ବେଟର, ବୁଝିପାରିଲ? ଏ ଧଡ଼ଧଡ଼ିଆ ମୋବାଇଲ ମୋ ପାଇଁ ବେଟର।
ହଁ, ଠିକ ଅଛି, ଧଡ଼ଧଡ଼ିଆ ମୋବାଇଲ। ଆମେ ମୋ ମୋବାଇଲ ଧଡ଼ଧଡ଼ିଆ, ମୁଁ ବି ହେଇଥିବି ଧଡ଼ଧଡ଼ିଆ। ମୋର ନିଜେ ମୁଁ ୟୁଜ୍ କରିବି।
ଏଠି ରୋଷେଇ କରିକି ଆଇଥିଲି ମୁଁ ଟିକେ rest ନେବା ପାଇଁ, ଝଗଡ଼ା କରିବା ପାଇଁ ଆସିନଥିଲି।
ହଁ, ଠିକ ଅଛି।
ଯାହା ଯେଟା କୁହନ୍ତି ଚେଙ୍ଗ ବେଙ୍ଗ ରାଶି, ୟାଙ୍କର ମୋର ପଟେନି। ଚେଙ୍ଗ ବେଙ୍ଗ ରାଶି, ସବୁବେଳେ ଟିକେ ଟିକେ କଥାରେ ଝଗଡ଼ା, ଟିକେ ଟିକେ କଥା। ମୁଁ ଏଠି ଆସିଥିଲି ରେଷ୍ଟ ନେବି ବୋଲି। ଆଜିର ଭିଡ଼ିଓ ତାହେଲେ ଗୋଟେ ପଟେ ଧନ୍ୟବାଦ ଦେବା କଥା, କାରଣ ମୁଁ ତ କାମରେ ବ୍ୟସ୍ତ ରହୁଛି। ତ ଆଜିର ଭିଡ଼ିଓ ମୋ ସ୍ୱାମୀ କରିଦେଇଛନ୍ତି, ଅବଶ୍ୟ ହେଲ୍ପ କରନ୍ତି, ଏମିତି ଭିଡ଼ିଓ ପାଇଁ ହେଲ୍ପ କରନ୍ତି। ଆଉ ଆଜି କହିଛନ୍ତି ବି ଭାତ ମାନେ ଖିଆ ପିଇ ସରିନେ ସର୍ଟ ଭିଡ଼ିଓ ବି କରିବା। କରିବା ନା କରିବେନି?
କରିବା। ମୁଁ ଖାଲି ଟିକେ ଗାଧେଇକି ଫ୍ରେଶ ହେଇଯାଏ, ଚୁଟିଟାକୁ ଏମିତି ଏମିତି ଟିକେ କରିଦିଏ, ତାପରେ ସର୍ଟ ଭିଡ଼ିଓ କରିବା। ଏମିତି ନୁହେଁ କି ଏବେ ଫ୍ରେଶ ହେଇନାହିଁ। ସେ ଏବେ କହୁଥିଲେ ରୋଷେଇ ସରିଲାନି, ଭିଡ଼ିଓ କରିବା। ମୁଁ କହିଲି ଫ୍ରେଶ ହେଇସାରେ, ତାପରେ କରିବା।
ମେନ୍ କଥା ହେଉଛି, ଆପଣମାନେ ଯେ ଏତେ ଭଲ ପାଇବା ଦେଉଛନ୍ତି, ମୋ ସ୍ୱାମୀ ବି ମାନେ ମୋ ସହ ମାନେ ସପୋର୍ଟ କରୁଛନ୍ତି, ଭିଡ଼ିଓ ବି କରିବେ କହୁଛନ୍ତି, ଆଗକୁ ବି କହୁଛନ୍ତି ତମେ ଭିଡ଼ିଓ କର। ବାକି ଆପଣଙ୍କର ସପୋର୍ଟ ଦରକାର, ଆଉ ଯେମିତି ମୋତେ ସପୋର୍ଟ
ଖାଲି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ ଅଛି, ସେଥିପାଇଁ ଇଏ ଆଗକୁ ବଢ଼ୁଛନ୍ତି। ଆଉ ମୁଁ ବି ତାଙ୍କୁ ଫୁଲ୍ ସପୋର୍ଟ କରୁଛି କି ଭିଡ଼ିଓ କର। ବାପା ବୋଉ ବି କହୁଛନ୍ତି। ମୁଁ ଭିଡ଼ିଓ ନ କଲେ ମୋ ବାପା ବୋଉ ମୋତେ ଫୋର୍ସ କରନ୍ତି, ମୋତେ ଗାଳି କରନ୍ତି, ତୁ କାହିଁକି କ'ଣ ପାଇଁ ଭିଡ଼ିଓ କରୁନୁ ତାଙ୍କ ସାଙ୍ଗରେ। ସିଏ ମନ ଦୁଃଖ କରୁଛନ୍ତି। ତ ଆପଣମାନଙ୍କ ସପୋର୍ଟ ଅଛି, ସେଇଥିପାଇଁ ମୁଁ ତାଙ୍କୁ କହୁଛି କରିଚାଲ। ଆଉ ଆପଣମାନଙ୍କ ସପୋର୍ଟ କରିଥିବାରୁ ଧନ୍ୟବାଦ।
ବାସ୍, ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ବି ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁଦିନ ପାଇଁ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଠିକ୍ ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟରେ ଗୋଟେ ନା ମିଠା ମିଠା କଥା ଲେଖିଦେବେ। ବାସ୍, ରହୁଛି। ଆପଣଙ୍କ ସହ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ହୁଏତ ମୋ ସ୍ୱାମୀ ଭିଡ଼ିଓ କରିବେ, ହୁଏତ ମୁଁ କରିବି।